ଯେନ୍ମାନେ ବିଜେପି ସରକାରକେ ବହୁତ ତାରିଫ କରୁଛ, ସେମାନଙ୍କର ଲାଗି ମୁଇଁ କହିବାର୍ ଚାହୁଁଛେ ଯେ ଯେତେବେଲେ କଂଗ୍ରେସ ବିଜେଡ଼ି ଥିଲା, ସେତେବେଲେ ବି ପ୍ରଶ୍ନ କରିଛୁ ଆମେ, ତମର ଅନ୍ଧଭକ୍ତି କେନ୍ତା ଯେ ମୁଇଁ ବହୁତ ଚିତ୍ର ଅଛେ ଦେଖାମି। କିନ୍ତୁ ଏବେ ଜଷ୍ଟ କାଲିର ଗୋଟେ ରିସେଣ୍ଟ ଘଟଣା ଘଟଲା, ଆଜି ବି ସକାଳୁ ଟ୍ରାଏ କରୁଥିଲି ଯେ CM grievance ଯେନ୍ଟା ରହେସି, ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଯେନ୍ କମ୍ପ୍ଲେନ୍ଟା ଦେସୁଁ, ଯେନ୍ଟା ରେଜିଷ୍ଟ୍ରେସନ୍ ହେଇକରି ଆଗରୁ ବିଜେଡ଼ି ସରକାର ଥିଲାବେଲେ ବି ତାର ରିପ୍ଲାଏ ହେଉଥିଲା, ତାର ସେ ସମାଧାନ ହେଲା କି ନି ହେଲା, ଛୋଟିଆ ଛୋଟିଆ ଜିନିଷ ମାନେ ସମାଧାନ ବି ହେଇଥିଲା ବହୁତଟେ। ମୁଇଁ ଆଗରୁ ସେଟା ଫେସବୁକ୍ ମାଧ୍ୟମରେ ବି ଜଣେଇଛେଁ। ବହୁତଟେ ଜିନିଷ ନେଇ ବି ଉଙ୍ଗୁଲି କରିଛୁ ଆମେ ସରକାରକେ ସେତେବେଲେ, ବିଜେଡ଼ି ସରକାରକେ। କିନ୍ତୁ CM ଗ୍ରିଭାନ୍ସକେ ବି ତାମାନେ ଯେନ୍ ତମେ ସିଷ୍ଟମଟା ଥିଲା, ସେ ସିଷ୍ଟମ ବି ତମର ଏତେ କେଚଡ଼ା କରିଦେଲନ ଯେ କାଲିରୁ ମୁଇଁ ଯେତେବେଲେ ଫେଜ୍ ବାଇ ଫେଜ୍ ଯାଉଛେଁ ଯେନ୍ କମ୍ପ୍ଲେନ୍ଟା ଦେବାର୍କେ, ଏଣ୍ଡ ମୁଭମେଣ୍ଟ ନି ହେବାର୍ ଆଗନୁ କି ଅଧା ବାଟୁ ସଟକି ଯାଉଛେ। କାଲିରୁ ଟ୍ରାଏ କଲି, ଆଜି ସକାଲେ ବି ଟ୍ରାଏ କଲି ଯେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ତିଲିଆ ପଞ୍ଚାୟତର ବରଙ୍ଗାମାଲରେ କମ୍ ସେ କମ୍ ଦୁଇ ତିନିଟା, ତିନିଟା ପାଖାପାଖି, ଦୁଇଟା ପ୍ଲସ୍ ନଳକୁଆଁ ଖରାପ ହେଇଯାଇଛେ। ସେଥିର୍ ଫଟୋ ବି ମୋର୍ ପାଖେ ଅଛେ। ତାପରେ ସେଥିର୍ଲାଗି ଲୋକ୍ ପାଏନ୍ ପିଇବାର୍ ଲାଗି ବି ଅସୁବିଧା ହଉଛେ। ମହାନଦୀ ତରେ ଥାଇକରି ଲୋକ୍ ପାଏନ୍ ନି ପାଏବାର୍। ତ ମୁଇଁ ସେଥିର୍ଲାଗି କମ୍ପ୍ଲେନ୍ କରବାର୍ ଚାହୁଁଥିଲି। ତାପରେ ବହୁତ ଏନ୍ତା ଇସ୍ୟୁ ମାନେ ଅଛେ, ଯେନ୍ଟା ତାମାନେ ମାଇନିଂରେ ବେକାରୀ ସମସ୍ୟା ଲାଗି ଯଦି ଲଢ଼େଇ କରବ ନିଜର ହକ୍ ଲାଗି, ମାଇନିଂରେ ଯାଇକରି ଧାରଣା ଦେଇ ନି ପାର। 6 ମାସ ଭିତରେ ଏନ୍ତା ଆଇନ ବାହାର କରେଇଛନ୍ ଯେ ତମେ ଯଦି ଯିବ ବୋଲେ ଜେଲ୍ ହେଇଯିବା ବର୍ଷେ ତକ୍। ତ ଇ ଶାସନଟା କାହାରେ? ଇଂରେଜ ଶାସନ ନୁହେଁ? ଅନ୍ଧଭକ୍ତି, ତମେ ଏତେ ଅନ୍ଧଭକ୍ତ ନି ହୁଅ ଯେ ଦେଶକେ ମାନେ ଆଦାନୀ ଅମ୍ବାନୀକେ ଦେଶର ଯେତ୍କି ସମ୍ପତ୍ତି ଅଛେ ଉଦ୍ୟୋଗପତି ମାନଙ୍କୁ ବିକି କରି ସବୁ ନିଜେ ଚେପେଇ ଦେଲେନ, ଆଉ ତମେ ଆଜ୍ ଦେଶଭକ୍ତିର ପାଠ ପଢ଼ଉଛ ଖାଲି କଂଗ୍ରେସକେ ନାଁ ଧରି ଧରି। କଂଗ୍ରେସର କିନ୍ ନେତାମାନଙ୍କ ହେଲିକପ୍ଟର ବସୁଛନ୍, ଟିକେ ଦେଖାବ ତ କି ତାର ଶାସନ ବେଲେ। ଏବେ ଯୋଉ ଦେଖବ ଯେ ମୁଖ୍ୟମନ୍ତ୍ରୀ ନ ଧରିକିରି, ଉପମୁଖ୍ୟମନ୍ତ୍ରୀ ନ ଧରିକିରି ଗୋଟେ ଗୋଟେ ମିନିଷ୍ଟର ମାନେ ଫ୍ଲାଇଟ୍ ଘିନିଛନ୍, ନିଜର ହେଲିକପ୍ଟର ଘିନିଛନ୍। କାହାର ଏଇଟା? ବିଜେପି ଶାସନ। ଯେନ୍ମାନେ କହୁଛ 11 ବରଷରେ କିଛି ନି କରି, କଂଗ୍ରେସ 60 ବରଷରେ ଦେଶର ସମ୍ପତ୍ତିକେ ନି ବିକିଥେଇ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ରଖିଥିଲା ବୋଲି ଚାକିରି ମାନେ ଗଭର୍ଣ୍ଣମେଣ୍ଟ ଲୋକ ପାଉଥିଲେ। ମୁଇଁ କଂଗ୍ରେସ, ବିଜେପି, ବିଜେଡ଼ିର ସବୁବେଲେ ମାନେ ଯେନ୍ ଟାଇମ୍ରେ ଥିଲା ମୁଇଁ ଆଲୋଚନା କରିଛେଁ। କିନ୍ତୁ ଏବେ ଯେହେତୁ ବିଜେପି ସରକାର ଅଛେ ଯେ ସେଣ୍ଟରରେ 11 ବରଷ ହେଲାନ, ସେମାନେ ପ୍ରାଇଭେଟ ସେକ୍ଟରକେ ପୁରା କ୍ୟାପଚର କରିକିରି ରଖିଦେଇଛନ୍। ପ୍ରାଇଭେଟ ସେକ୍ଟରରେ ଯେନ୍ ଆଇନ ଆନବାର୍ କଥା, ଯେନ୍ ତମେ ସେକ୍ଟର, ଯେନ୍ ତମେ ଯାହା ବି ତମେ ସମ୍ପତ୍ତି, ଦେଶର ସମ୍ପତ୍ତିକେ ବିକିଦେଲ ପ୍ରାଇଭେଟ ହାତେ, ସେତୁ ବଡ଼ ଆଇନ କାନୁନ ଆନବାର୍ କଥା। ପିଲାମାନେ ଯେନ୍ ଚାକିରିର ଦରମା 40-50 ହଜାର, 60,000 ଯାହା ବି ଦରମା ରହିବାର କଥା, ସେ ଦରମା ପାଇବାର କଥା। ନିଜର ଜମି ଜଙ୍ଗଲ ଗଲେ ବି ଯେନ୍ ଆଇନ ରହିବାର କଥା, ସେ ଆଇନକେ ବି ସେମାନେ ନି ମାନବାର୍। ତ କାହାର ଶାସନରେ ଏଇଟା? ବିଜେପି ଶାସନରେ ନା। ଆଗନୁ ଦେଖ, 2014 ଆଗନୁ ଘରୋଇକରଣ କେତେ ହେଇଥିଲା ନେଇ ହେତେ ବାହାର କର ଜାନ। ମାଇନିଂରେ ହେତେବେଲେ କମ୍ପାନୀ, ପ୍ରାଇଭେଟ କମ୍ପାନୀ ମାନେ ଆସିନିତି। ଭଲୁ ବୋଲା ଗୋଟେ ଅଧେ କମ୍ପାନୀ କେନ୍ଟା ଷ୍ଟାର୍ଟ ହଉଥିଲା ସେ ଟାଇମ୍କେ। କିନ୍ତୁ ସେ ଟାଇମ୍କେ ଏରିଆର 10 10 20 ଲୋକକୁ ନେଇକରି ଗୋଟେ ଗୋଟେ ପ୍ୟାପ୍ଟ ଦଉଥିଲା ସରକାର ଯେ ଲୋକମାନେ ଡେଭଲପ୍ କରିବେ ବୋଲିକରି। ସେ ପ୍ୟାପ୍ଟ ମାଧ୍ୟମ ବି ବନ୍ଦ କରିଦେଲା। ବହୁତ ଜିନିଷ ଅଛେ, ଯଦି ନି ଜାନବ। ଏ ଚାଷୀମାନଙ୍କର ସମସ୍ୟା ହେଲା ପଶ୍ଚିମ ଓଡ଼ିଶାରେ ଚାଷୀମାନେ ସମସ୍ତଙ୍କ 3100 ଟଙ୍କା ଧାନ ବୋଲିଦେଲ, କିଲେ ଦେଲେ, ବଢ଼େ ବଢ଼େ ଘୋଷଣା ମାରିଦେଲେ, ବଢ଼େ ଡିଙ୍ଗ ମାରିଦେଲେ। ଆଉ ଏବେ ସେ ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ବରଗଡ଼ ହଉ, ସବୁଆଡ଼େ ଚାଷୀମାନେ ନିଜର ଧାନ ପେଟା ପଡ଼ିଛେ, ଧାନ ଆନ୍ଦୋଳନ କରୁଛନ୍, ଧାନ ପଡ଼ିଛେ, ଗଜା ଦେଇ ଦଉଛେ, ଟୋକନ ଦଉଛ, ଘିନବାର୍ ନେଇ, ଭୁରକୁଟି ଚାଲିଛେ। ଆଉ ବାହା ନଉଛ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍। ତମର ଡବଲ ଇଞ୍ଜିନ୍ କୁହି ଗଲାନ ଦେଖ ପହେଲା। ଆଉ ବଢ଼େ ଅନ୍ଧଭକ୍ତି ନି ଦେଖ, ବହୁତ କିଛି ଅଛେ। ଯଦି ଯେନ୍ ଦିନ ବାହାର କରାମି, ବହୁତ କିଛି ବାହାରବା। ଜୟ ମା ସମଲେଇ, ଜୟ କୋଶଲ।